ବେଆଇନ କାରବାର କରିଥିବା ଖଣି ଲିଜ୍ଧାରୀଙ୍କୁ ଝଟକା, 100% ଜରିମାନା ଦେବାକୁ କହିଲେ ସୁପ୍ରିମକୋର୍ଟ। ଏଣେ ରାଜ୍ୟକୁ ମିଳିବ କେତେ ତାକୁ ନେଇ ଦ୍ୱନ୍ଦ୍ୱ। କ୍ୟାବିନେଟ୍ ନିଷ୍ପତ୍ତି, 4 ନୂଆ ମେଡିକାଲ କଲେଜ ଶିକ୍ଷକଙ୍କୁ ମିଳିବ ସ୍ୱତନ୍ତ୍ର ପ୍ରୋତ୍ସାହନ। ରାଜ୍ୟର ରେଳ ବିକାଶ ଲାଗି କେନ୍ଦ୍ରଠାରୁ ପ୍ରିମିୟମ ଇନସିଡେଣ୍ଟାଲ ନେବେ ନାହିଁ ସରକାର। ବଢୁଛି ପିଆଜ ଦର, 10 ଦିନରେ ଦୁଇଗୁଣା। ହୋର୍ଡିଂ ରୋକିବା ଲାଗି ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗର ରେଡ୍। କଟକରେ ମୈତ୍ରୀ ଷ୍ଟୋରରେ ବିକ୍ରି ଆରମ୍ଭ। ଧୋକା ଦେଲେ ଇନ୍ସୁରାନ୍ସ କମ୍ପାନୀ, ସମୟ ସରିଲା ହେଲେ ସରିପାରିଲାନି ଫସଲ ବୀମା ପଞ୍ଜୀକରଣ। ଖପ୍ପା ରାଜ୍ୟ ସରକାର, କେନ୍ଦ୍ରକୁ ଲେଖିଲେ ଚିଠି। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। କେବେ ବାହାରିବ ଭୀମସାରର ସମାଧାନର ବାଟ? ନିର୍ଦ୍ଦେଶକଙ୍କୁ ହଟାଇବା ଜିଦ୍ରେ ଅଡ଼ି ବସିଛନ୍ତି ପିଜି ଛାତ୍ର। ଏଣେ ତେଜୁଛି ଜନ ଅସନ୍ତୋଷ, କାମରେ ଯୋଗଦେଲେ ନୂଆ ଡାକ୍ତର। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନକୁ ଆଗକୁ ତ ବଢ଼ାଇବା, କିନ୍ତୁ ବାକି ହେଡଲାଇନ୍ସ ବି ରହିଛି, ତାପରେ ଟିକେ ନଜର ପକାଇନେବା। ମୁଣ୍ଡ ନେଉଛି ବଜ୍ର, ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରାଘାତରେ ଅକାଳରେ ଗଲା ପୁଣି 8 ଜୀବନ, 4 ଦିନରେ ମଲେଣି 42। ଏବଂ ଗୁଜରାଟ କଂଗ୍ରେସ ବିଧାୟକଙ୍କୁ ଆଶ୍ରୟ ଦେଇଥିବା କର୍ଣ୍ଣାଟକ ମନ୍ତ୍ରୀଙ୍କ ଘରେ IT raid, 10 କୋଟିରୁ ଅଧିକ ଟଙ୍କା ଜବତ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଫାଡୁଥିବା ଜେଟଲୀଙ୍କ ସୂଚନା। ତ ଆଜି ଦିନର ସବୁଠାରୁ ବଡ଼ ଖବର ବୁଲେଟିନ୍ ଆରମ୍ଭ କରିବା। ବେଆଇନ କାରବାର କରିଥିବା ଖଣି ଲିଜ୍ଧାରୀଙ୍କୁ ଏକ ବଡ଼ ଝଟକା ଲାଗିଛି। 100% ଜରିମାନା ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଡିସେମ୍ବର 31 ତାରିଖ ସୁଦ୍ଧା ଜରିମାନା ନ ଦେଲେ ଖଣି ଖୋଲାଯାଇ ପାରିବ ନାହିଁ ବୋଲି କୋର୍ଟ ଏକଦମ ସ୍ପଷ୍ଟ କରିଛନ୍ତି। ସେପଟେ ରାଜ୍ୟ ସରକାର ଜରିମାନା ବାବଦକୁ ପ୍ରାୟ 61,000 କୋଟି ଟଙ୍କା ଆଦାୟ କରିବା ପାଇଁ ପୂର୍ବରୁ ନୋଟିସ୍ ଦେଇଥିଲେ। ହେଲେ ଏବେ ସୁପ୍ରିମକୋର୍ଟଙ୍କ ରାୟ ପରେ ପ୍ରକୃତରେ କେତେ ଟଙ୍କା ଆଦାୟ କରାଯିବ ସେ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ସେପଟେ ପୂର୍ବାଞ୍ଚଳ ଖଣି ମାଲିକ ସଂଘ କହୁଛି ଯେ କୋର୍ଟର ରାୟକୁ ତର୍ଜମା କରାଯିବା ପରେ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ ନେଇ ନିଷ୍ପତ୍ତି ନିଆଯିବ।
ଓଡ଼ିଶା ଖଣି ଅନିୟମିତତା ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବେଆଇନ ଖଣି କାରବାର କରିଥିବା ଖଣି ଲିଜ୍ଧାରୀଙ୍କୁ ବଡ଼ ଝଟକା। କମନ କଜ୍ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନର ଅଭିଯୋଗ ଆଧାରରେ ସୁପ୍ରିମକୋର୍ଟରେ ଆଜି ରାୟ ପ୍ରକାଶ ପାଇଛି। ଖଣି ଲିଜ୍ଧାରୀଙ୍କଠାରୁ 100% ଜରିମାନା ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 2017 ଡିସେମ୍ବର 31 ସୁଦ୍ଧା ଜରିମାନା ନଦେଲେ ଖଣି କାରବାର କରିପାରିବେ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ସେପଟେ ଓଡ଼ିଶାରେ ବେଆଇନ ଖଣି କାରବାରର ଅନୁଧ୍ୟାନ କରିବାକୁ ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ଏକ୍ସପର୍ଟ କମିଟି ଗଠନ ବାବଦରେ ଶୁଣାଣି କରାଯିବ ବୋଲି କୋର୍ଟ କହିଛନ୍ତି। ଏହାବାଦ ଆସନ୍ତା ସେପ୍ଟେମ୍ବର 30 ତାରିଖ ସୁଦ୍ଧା ମୁଖ୍ୟ ଶାସନ ସଚିବ ରାଜ୍ୟରେ ଖଣିର ସ୍ଥିତାବସ୍ଥା ନେଇ ସତ୍ୟପାଠ ଦାଖଲ କରିବେ। ସେହିପରି 2008ର ନ୍ୟାସନାଲ ମିନେରାଲ ପଲିସିକୁ ବର୍ତ୍ତମାନ ପରିସ୍ଥିତିର ଆବଶ୍ୟକତାକୁ ଦେଖି ତର୍ଜମା ଲାଗି ମଧ୍ୟ କେନ୍ଦ୍ର ସରକାରଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସିବିଆଇ ତଦନ୍ତର ନିର୍ଦ୍ଦେଶ ଦେବାକୁ ମନା କରିଦେଇଛନ୍ତି କୋର୍ଟ। ସେପଟେ କିଛି ଖଣି କମ୍ପାନୀର ଆବେଦନ ଉପରେ ଶୁଣାଣି ଆସନ୍ତା 2 ସପ୍ତାହ ମଧ୍ୟରେ କରାଯିବା ନେଇ କୋର୍ଟ ସ୍ପଷ୍ଟ କରିଛନ୍ତି।
इलीगैलिटी या गैरकानूनी ढंग से माइनिंग हुई हो, सबका पूरा भुगतान इन कंपनियों को करना पड़ेगा। 31 दिसंबर तक करना पड़ेगा और जब तक भुगतान नहीं होता तब तक वो माइनिंग फिर से नहीं कर सकते।
ଖଣି ଖନନର ଅନିୟମିତତା, ସରକାରୀ ଆଇନର ଉଲ୍ଲଂଘନ, ଜଙ୍ଗଲ ଜମିରେ ଖଣି ଖନନ, ମଞ୍ଜୁର ପରିମାଣଠାରୁ ଅଧିକ ଉତ୍ତୋଳନ ଭଳି ବେଆଇନ ଖଣି କାରବାର ହୋଇଥିବା ଅଭିଯୋଗ ହୋଇଥିଲା। କମନ କଜ୍ ସଂଗଠନର ଆବେଦନ ଆଧାରରେ supreme court central empowered committee ବା ସିଇସି ଗଠନ କରିଥିଲେ। ତେବେ ପୂର୍ବାଞ୍ଚଳ ଖଣି ମାଲିକ ସଂଘ କହିବା ଅନୁଯାୟୀ 18,000 କୋଟି ଟଙ୍କାର ଜରିମାନା ଆଦାୟ ପାଇଁ ସିଇସି ଧାର୍ଯ୍ୟ କରିଥିଲେ। ରାଜ୍ୟ ସରକାର 146 ଖଣିକୁ 61,000 କୋଟି ଟଙ୍କା ଫାଇନ୍ କରିଥିଲେ। ତେବେ କୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ପ୍ରକୃତରେ କେତେ ଟଙ୍କା ଆଦାୟ ହେବ ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ତାର କଷ୍ଟ ପ୍ରାଇସ୍ ନେବା ପାଇଁ ଯେଉଁ ନିର୍ଣ୍ଣୟ କରିଥିଲେ ସେଇଟା ଯୁକ୍ତିଯୁକ୍ତ, କିନ୍ତୁ ସେଥିରେ ସେ ଯେଉଁ ବେସିସ୍ରେ ସେମାନେ କାଲକୁଲେସନ୍ କରିବା ପାଇଁ କହିଛନ୍ତି ତାକୁ ଆମେ ଆଉ ଥରେ ଏକ୍ଜାମିନ୍ କରିବାକୁ ପଡ଼ିବ। ବର୍ତ୍ତମାନ ତା ଉପରେ କିଛି କହିହେବନି ଯେ ଏକ୍ଜାକ୍ଟଲି କେତେ ଆମାଉଣ୍ଟ ଆସିବ।
ସୁପ୍ରିମକୋର୍ଟଙ୍କର ଆଜି ଯେଉଁ ଅର୍ଡର ହେଇଛି, ସେ ସିଇସିର କାଲକୁଲେସନଟାକୁ ଆପ୍ରୁଭ୍ କରିଛନ୍ତି। ଏ ଫିଗରଟା ପ୍ରକୃତରେ 18,000 କୋଟିକୁ ଖସି ଆସିଥିଲା। ଲିଗାଲି ଯଦି କିଛି ସମ୍ଭବ ତାହେଲେ ଆମେ କୋର୍ଟକୁ ଯିବୁ, ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ଆଉ ଥରେ ହବୁ।
ଖଣି ଚୋରି ନେଇ ପୂର୍ବରୁ ତଦନ୍ତ କରୁଥିଲେ justice M B Shah commission. Commission ତାଙ୍କ ରିପୋର୍ଟ ମଧ୍ୟ ଦାଖଲ କରିଥିଲେ। ଖଣି ଲିଜ୍ଧାରୀଙ୍କୁ ଫାଇନ୍ ଆଦାୟ ନେଇ ରାଜ୍ୟ ସରକାର କହିବା ପରେ ସୁପ୍ରିମକୋର୍ଟରେ ମାମଲା ଚାଲିଥିଲା। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟରେ ଖୋଲିଥିବା 4 ନୂଆ ମେଡିକାଲ କଲେଜ ଶିକ୍ଷକଙ୍କ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କିତ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। କୋରାପୁଟ ଏବଂ ବଲାଙ୍ଗୀର ମେଡିକାଲ କଲେଜରେ ପଢ଼ାଇବାକୁ ଆଗ୍ରହୀ ପ୍ରଫେସରଙ୍କୁ 1,25,000, ଆସୋସିଏଟ୍ ପ୍ରଫେସରଙ୍କୁ 1 ଲକ୍ଷ ଏବଂ ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ 50,000 ଟଙ୍କାର ସ୍ୱତନ୍ତ୍ର ପ୍ରୋତ୍ସାହନ ମିଳିବ। ବାରିପଦା ଏବଂ ବାଲେଶ୍ୱର ମେଡିକାଲ କଲେଜ ପାଇଁ ଏହି ରାଶି ଯଥାକ୍ରମେ 35,000, 25,000 ଏବଂ 15,000 ରଖାଯାଇଛି। କଳିଙ୍ଗ ଶିକ୍ଷା ସାଥୀ ଷ୍ଟଡି ଲୋନ୍ ବ୍ୟବସ୍ଥାରେ ସଂଶୋଧନ କରାଯାଇଛି। 5 ବର୍ଷ ମେରିଟୋରିୟମ ପରେ ଛାତ୍ରଛାତ୍ରୀ ପ୍ରଥମ କିସ୍ତି ଦେବାରେ ବିଫଳ ହେଲେ ମଧ୍ୟ ସେମାନଙ୍କୁ ଆଉ 90 ଦିନର ମହଲତ ମିଳିବ। ଛାତ୍ରଛାତ୍ରୀ ଋଣ ରାଶିର 1% ସୁଧ ଦେବେ, ଅବଶିଷ୍ଟ ସୁଧ ରାଜ୍ୟ ସରକାର ବହନ କରିବେ। ରାଜ୍ୟରେ ରେଳବାଇର ବିକାଶ ଲାଗି ଏଣିକି ବ୍ରିଜ୍ ଏବଂ ଅନ୍ୟାନ୍ୟ ନିର୍ମାଣ ବାବଦକୁ ରାଜ୍ୟ ସରକାର କେନ୍ଦ୍ରଠାରୁ ପ୍ରିମିୟମ ଇନସିଡେଣ୍ଟାଲ ନେବେ ନାହିଁ। ଅନ୍ୟପକ୍ଷରେ ରାଜ୍ୟରେ ଜିଏସ୍ଟି ଲାଗୁ ନେଇ ଜିଏସ୍ଟି କାଉନସିଲର 20ଟି ଅଧିନିୟମର ପୋଷ୍ଟ ଆପ୍ରୁଭାଲକୁ ରାଜ୍ୟ କ୍ୟାବିନେଟ୍ ମଧ୍ୟ ମଞ୍ଜୁର କରିଛି।
20ଟି ଅଧିନିୟମ ଜାରି କରାଯାଇଛି ଏବଂ ସେହି ଅଧିନିୟମ ଗୁଡ଼ିକ ଜାରି କରାଯାଇଥିବା ଦୃଷ୍ଟିରୁ ତାର ପୋଷ୍ଟ ଆପ୍ରୁଭାଲ ପାଇଁ ପାରିତ କରାଯାଇ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଥିଲା ଏବଂ ନୋଟିସ୍ ମଧ୍ୟ ସେହି ଅନୁସାରେ ହେଇଥିଲା। ଆଜି କ୍ୟାବିନେଟରେ ତାର ପୋଷ୍ଟ ଆପ୍ରୁଭାଲ ପାଇଁ କରାଗଲା।
କୋରାପୁଟ ଆଉ ବଲାଙ୍ଗୀରରେ ଯୋଗ ଦେଇକି କାର୍ଯ୍ୟ କରିବେ, ତାଙ୍କୁ ପ୍ରୋତ୍ସାହନ ରାଶି ବାବଦକୁ ପ୍ରଫେସରମାନଙ୍କୁ 1,25,000 ଟଙ୍କା, ଆସୋସିଏଟ୍ ପ୍ରଫେସରମାନଙ୍କୁ 1 ଲକ୍ଷ ଟଙ୍କା ଏବଂ ଆସିଷ୍ଟାଣ୍ଟ ପ୍ରଫେସରମାନଙ୍କୁ 50,000 ଟଙ୍କାର ପ୍ରୋତ୍ସାହନ ରାଶି ରାଜ୍ୟ ସରକାରଙ୍କ ତରଫରୁ ଆଜି ଘୋଷଣା କରାଯାଇକି କ୍ୟାବିନେଟରେ ମଞ୍ଜୁର କରାଯାଇଛି।
ଆଗରୁ ପିଆଜ କାଟିବା ବେଳେ ଆଖିରୁ ଲୁହ ବାହାରୁଥିଲା, ଏଣିକି କିଣିବା ବେଳେ ବାହାରୁଛି। 10 ଦିନ ଭିତରେ ଦାମ ପ୍ରାୟ ଦୁଇଗୁଣା ବଢ଼ିଛି। ରାଜଧାନୀ ସମେତ ଅନେକ ସ୍ଥାନରେ ତ ଆଜି 22 ଟପିଛି ପିଆଜ ରେଟ୍। ଦର ନିୟନ୍ତ୍ରଣ ପାଇଁ ଯୋଗାଣ ବିଭାଗ କିଛି ସ୍ଥାନରେ ରେଡ୍ କରିଥିବା ବେଳେ କଟକରେ ମୈତ୍ରୀ ଷ୍ଟୋରଗୁଡ଼ିକରେ ପିଆଜ ବିକ୍ରି ଆରମ୍ଭ ହୋଇଛି।
ଡରଉଛି ପିଆଜ। 10 ଦିନ ତଳେ କିଲୋ ପିଛା ଦର 12ରୁ 14 ଟଙ୍କା ଥିଲା। ନାସିକରେ ଦର ବଢ଼ିବା ପରେ ପ୍ରଥମେ 20 ଛୁଇଁଲା, ଆଉ ଆଜି ଖୁଚୁରା ବଜାରରେ 22 ଟପିଛି। ଭୁବନେଶ୍ୱର 1 ନମ୍ବର ମାର୍କେଟରେ ଆଜି ପିଆଜ ଦର କିଲୋ ପିଛା ରହିଛି 22 ଟଙ୍କା। ଆଉ ଏ ହେଉଛି ଭୁବନେଶ୍ୱର ଆଇଗଣିଆ ଗୋଦାମର ଦୃଶ୍ୟ। ପୁରା ଗୋଦାମ ଖାଲି ପଡ଼ିଛି। ସେହିପରି କଟକ ଛତ୍ର ବଜାରରେ ଆଜି ହୋଲସେଲ ରେଟ୍ 17 ଥିବା ବେଳେ ଖୁଚୁରା 20ରେ ବିକ୍ରି ହେଉଛି। ବାଲେଶ୍ୱରରେ ବି ଏକା ଦର। ଅଚାନକ ଏଭଳି ଦର ବୃଦ୍ଧି ଯୋଗୁଁ ଗରିବ ଓ ମଧ୍ୟବିତ୍ତ ଶ୍ରେଣୀଙ୍କ ଉପରେ ଚଡ଼କ ପଡ଼ିଛି।
ଆଗରୁ ସପ୍ତାହେ 2 ସପ୍ତାହ ତଳେ 15 ଟଙ୍କା 12 ଟଙ୍କାରୁ ଷ୍ଟାର୍ଟ ଥିଲା, ଏବେ ତ ପ୍ରାୟ 22 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଲାଣି। ଆଉ ଏମିତି କିଲେ ଜାଗାରେ ଅଧ କିଲେ ନେବାକୁ ପଡ଼ୁଛି।
ଆଗରୁ 11-12 ଟଙ୍କା ଭିତରେ ବିକ୍ରି ହେଉଥିଲା, ଏବେ 20 ଟଙ୍କା ହେଇଗଲାଣି। ପରିବା ରେଟ୍ ତ ବହୁତ ଆକାଶ ଛୁଆଁ ହୋଇଯାଇଛି, ଆଉ ସମସ୍ତଙ୍କ ପାଇଁ କିଣିବା ଏବେ ସମ୍ଭବ ନାହିଁ। ମିନିମମ୍ ଆଭରେଜରୁ ବହୁତ ଉପରକୁ ପଳାଇଯାଇଛି।
ବ୍ୟବସାୟୀ ସଂଘ ପିଆଜ ଦର ବଢ଼ିବାର 3ଟି ପ୍ରମୁଖ କାରଣ ଦର୍ଶାଇଛି। ଆନ୍ଧ୍ରରେ ବନ୍ୟା ଯୋଗୁଁ 60% ଫସଲ କ୍ଷତି ହୋଇଛି। ମଧ୍ୟପ୍ରଦେଶରେ 100 କୋଟି ଟଙ୍କାର ଷ୍ଟୋରେଜ ପିଆଜ ନଷ୍ଟ ଏବଂ ଅତ୍ୟଧିକ ପରିମାଣର ପିଆଜ ବାଂଲାଦେଶକୁ ରପ୍ତାନୀ ହୋଇଛି। ତାଛଡ଼ା ନାସିକରେ ପିଆଜ ଦର ଉଚ୍ଚା ରହୁଥିବାରୁ ଓଡ଼ିଶାକୁ ଆମଦାନୀ ପରେ କ୍ୱିଣ୍ଟାଲ ପ୍ରତି ପାଇକାରୀ ମୂଲ୍ୟ 1700 ଟଙ୍କା ରହୁଛି। ଏପଟେ ପାଇକାରୀ ମୂଲ୍ୟଠାରୁ 1 ଟଙ୍କା ଅଧିକରେ ଖୁଚୁରା ବ୍ୟବସାୟୀ ପିଆଜ ବିକ୍ରି କରିବେ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। କିନ୍ତୁ ସରକାର ଯେଉଁ ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି ସେଥିରେ ବ୍ୟବସାୟ କରିବା ଅସମ୍ଭବ ବୋଲି ଯୁକ୍ତି ଦର୍ଶାଇଛି ବ୍ୟବସାୟୀ ସଂଘ।
ଯେଉଁମାନେ ପିଆଜ ଷ୍ଟକିଷ୍ଟ ଅଛନ୍ତି ତାଙ୍କର ସବୁ ରେଡ୍ କରୁଛୁ। କଲେକ୍ଟରମାନେ ମଧ୍ୟ ରାୟଗଡ଼ା ଜିଲ୍ଲାରେ, କଳାହାଣ୍ଡି ଜିଲ୍ଲାରେ 16-17 ଟଙ୍କା ଭିତରେ ବିକିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଆମେ କଟକରେ ମଧ୍ୟ ବର୍ତ୍ତମାନ ପିଆଜ ଷ୍ଟକିଷ୍ଟ ପିଆଜ ଆଣିକି ମୈତ୍ରୀ ଦୋକାନରେ ବିକିବା ପାଇଁ ମଧ୍ୟ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ।
17ରୁ 18 ଟଙ୍କା ଭିତରେ ପିଆଜ ରହିବ, ଏଇଟା ସବୁଦିନେ ସମ୍ଭବ ନୁହେଁ। ବାସ୍ତବତା ଭିତରେ କୌଣସି କମେଣ୍ଟସ୍ କିଏ କଲେ ମୋର ସେଥିରେ କହିବାର କିଛି ନାହିଁ। ଓଡ଼ିଶାର ଗ୍ରାହକ କମ୍ରୁ କମ୍ ରେଟ୍ରେ ପାଇପାରିବେ, ତା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ଓଡ଼ିଶା ବ୍ୟବସାୟୀ ମହାସଂଘ ଏବଂ ଓଡ଼ିଶାର ବ୍ୟବସାୟୀମାନେ କରୁଛନ୍ତି।
ସେପଟେ ପିଆଜର କଳାବଜାର ରୋକିବା ଲାଗି କିଛି ସ୍ଥାନରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। Bureau report, OTV.
ଜଣଙ୍କ ଛାଇ ପଡ଼ିଲେ ଅନ୍ୟର ନାହିଁ ଦିଏ, ପାନରୁ ଚୂନ ଖସିଲେ କଥା କହେ ବୋମା, ଆଉ ନେତାଙ୍କ କଥାରେ କର୍ମୀ ହୁଅନ୍ତି ହାତାହାତି। ଗୋଟିଏ ଯୋଡ଼ି ହେଉଛି ପିପିଲିର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ଆଉ ଅନ୍ୟ ଯୋଡ଼ିଟି ହେଉଛି ପାହାଡ଼ି ଇଲାକାର ରାଜନୈତିକ ଯୋଦ୍ଧା। ଏମିତି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କର ଭାବ ବିନିମୟକୁ ଆପଣ ବିଶ୍ୱାସ କରିପାରୁଛନ୍ତି କି? ବିଶ୍ୱାସ ନ ହେଉଥିଲେ ବି ଆଜି କ୍ୟାମେରାରେ କଏଦ ହୋଇଥିଲା ଏହି ରୋଚକ ଦୃଶ୍ୟ। ପିପିଲି ବିଧାୟକ ତଥା ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ, ପିପିଲିର ପୂର୍ବତନ କଂଗ୍ରେସ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ। ଦିନେ ଦୁଇ ନେତାଙ୍କ ଯୁଦ୍ଧ ହେଲେ ସାରା ଓଡ଼ିଶା ରାଜନୀତି ଥରି ଉଠୁଥିଲା। ଦିନେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ ହେଲେ କୋର୍ଟ କଚେରୀକୁ ମାମଲା ଯାଉଥିଲା। ହେଲେ ଆଜି ଏକାଠି ହୋଇଛନ୍ତି ରାଜନୀତିର ଏହି ଦୁଇ ଶତ୍ରୁ। ରାଜନୀତିର ମଞ୍ଚ ତ ନୁହେଁ, ସଚିବାଳୟର ମନ୍ତ୍ରୀଙ୍କ ଚାମ୍ବରରେ ବସିଛନ୍ତି ଏକାଠି ହୋଇ।
କେବଳ ସେତିକି ନୁହେଁ, ମହାରଥୀଙ୍କ କାନରେ ଚୁପ୍ ଚୁପ୍ କ'ଣ କହୁଛନ୍ତି ଯୁଧିଷ୍ଠିର।
ହଉ ହଉ, ଆପଣ ଦିଅନ୍ତୁ। ହଁ ଆଜ୍ଞା।
କୁହାଯାଏ ଶତ୍ରୁର ଶତ୍ରୁ ମିତ୍ର, ହେଲେ ରାଜନୀତିର ରହସ୍ୟକୁ ରହସ୍ୟରେ ରଖିଛନ୍ତି ଦୁଇ ପ୍ରତିଦ୍ୱନ୍ଦ୍ୱୀ।
ସେ କଂଗ୍ରେସର ଜଣେ ନେତା ଏବଂ ଆଜି ପର୍ଯ୍ୟନ୍ତ କଂଗ୍ରେସରୁ ଠିଆ ହେଇଛନ୍ତି। ତେଣୁ ବିଜେଡ଼ି ଆସିବା ପ୍ରଶ୍ନ ଉଠୁନାହିଁ। ଦୁଇଟି ଦୋକାନ, ଗୋଟିଏ କଂଗ୍ରେସ ଦୋକାନ, ଗୋଟିଏ ଆପଣ ବି ତାଙ୍କୁ ପଚାରିଲେ ସେ ସେଇ କଥା କହିବେ, ବିଜେଡ଼ି ଦୋକାନ। ତେଣୁ ଦୋକାନ ଆଉ ତୃତୀୟ ବିଜେପି ଦୋକାନ ସେଠି ନାହିଁ।
ପିପିଲିରେ ଯୋଡ଼ିଏ ଦୋକାନ, ଗୋଟିଏ କଂଗ୍ରେସ ଦୋକାନ ଏବଂ ଗୋଟିଏ ବିଜେଡ଼ି ଦୋକାନ, ଆଉ ତୃତୀୟ ଦୋକାନ ନାହିଁ। ନା, ମୁଁ ବିଜେଡ଼ି କି ଦଳକୁ ଯିବାର ପ୍ରଶ୍ନ ଉଠୁନାହିଁ, କାହିଁକିନା ମୁଁ ସେଇ କଂଗ୍ରେସ ଦଳରେ ରହିଛି, ବଞ୍ଚିଥିଲା ପର୍ଯ୍ୟନ୍ତ ସେଇ କଂଗ୍ରେସ ଦଳରେ ରହିବି। କିନ୍ତୁ ଲୋକଙ୍କର ଉନ୍ନତି ପାଇଁ, ଲୋକଙ୍କର ଭଲ ପାଇଁ ଆମେ ଦୁଇ ଜଣଙ୍କର ଆଲୋଚନା।
ଦୃଶ୍ୟ ନମ୍ବର 2, ଜୟପୁରର କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି, ବିଜେଡିର ପୂର୍ବତନ ବିଧାୟକ ରବିନାରାୟଣ ନନ୍ଦ। ଏ ଦୃଶ୍ୟ ବି ଆଜି ଓଡ଼ିଶା ରାଜନୀତିକୁ ଖୁବ୍ ରୋଚକ କରିଥିଲା, କାରଣ ମହାରଥୀଙ୍କ ଚାମ୍ବରରେ ଏକାଠି ହୋଇଥିଲେ ପାହାଡ଼ି ଇଲାକାର ଦୁଇ ରାଜନୈତିକ ଯୋଦ୍ଧା। କୁହାଯାଏ ଯେବେ ରାଜନୀତିର ମହାଭାରତ ସୃଷ୍ଟି ହୁଏ, ରଣକ୍ଷେତ୍ର ପାଲଟେ ଜୟପୁର, ସମର୍ଥକ ହୁଅନ୍ତି ମୁହାଁମୁହିଁ, ସଂଘର୍ଷରେ ସରେ ଶତ୍ରୁତା। ହେଲେ ଆଜି କିନ୍ତୁ ଏକାଠି ବସିଛନ୍ତି ଦୁଇ ବିରୋଧୀ ନେତା। ତେବେ କାହିଁକି, କ'ଣ ପାଇଁ?
ବ୍ୟକ୍ତିଗତ ବନ୍ଧୁ, ପୁରୁଣା ବନ୍ଧୁ ଭାବେ ମିଶିକି ଖାଉ, ମିଶିକି କଥାବାର୍ତ୍ତା କରୁ, ଖୁସି ଗପ କରୁ। ଆଉ କ'ଣ ରାଜନୀତିରେ ଅଲଗା, କେବଳ ରାଜନୀତିରେ ଲଢ଼େଇ କରୁ କେବଳ।
ମୋର ଟିକେ ଖୋଲା ମିଜାଜ, ମୁଁ ଟିକେ ଖୋଲାଖୋଲି କୁହେ। ରବିବାବୁ ଟିକେ କୃତ୍ରିମ ଲୋକ, ତାଙ୍କର ହୃଦୟ ଟିକେ ନିର୍ମଳ ରଖିବା ଦରକାର।
ରାଜନୀତିର ପଶା ପଲଟିଲେ ଶତ୍ରୁ କେତେବେଳେ ମିତ୍ର ହୋଇଯାଏ ତ ମିତ୍ର କେତେବେଳେ ଶତ୍ରୁ ହୋଇଯାଏ। ଆଉ ଯେତେବେଳେ ଶତ୍ରୁର ଶତ୍ରୁକୁ ଚେକ୍ ଦେବାକୁ ଥାଏ, ସେତେବେଳେ ଏମିତି ହିଁ ଦୋସ୍ତି ଜମେ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି। ସରକାରଙ୍କୁ ଧୋକା ଦେଇଛନ୍ତି ବୀମା କମ୍ପାନୀ। ସମୟ ସରିଗଲା, ହେଲେ ଖରିଫ ପାଇଁ ହୋଇପାରିଲା ନାହିଁ ସବୁ ଚାଷୀଙ୍କର ପଞ୍ଜୀକରଣ। ଏବେ ବୀମା କମ୍ପାନୀ ଉପରେ ଖପା ଅଛନ୍ତି ରାଜ୍ୟ ସରକାର। ବୀମା ଦାୟିତ୍ୱ ନେଇଥିବା ଚାରିଟି କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଧମକାଇଛନ୍ତି ସରକାର। କମ୍ପାନୀ ବି ଦୋଷ ମାନିବା ମୁଡ୍ରେ କିନ୍ତୁ ନାହିଁ। ଏପରି ସ୍ଥିତିରେ ହତାଶ ହୋଇଛି ଚାଷୀକୂଳ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ବାଟ ହୁଡ଼ିଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ସରକାରଙ୍କୁ ବାଇଆ କଲେଣି ବୀମା କମ୍ପାନୀ। ଏ ହେଉଛି ରାଜ୍ୟ ସରକାରଙ୍କର ବୀମା କମ୍ପାନୀକୁ ଚେତାବନୀ। ଫସଲ ବୀମା କରିବା ଦାୟିତ୍ୱରେ ଥିବା ଚାରୋଟି ସଂସ୍ଥାକୁ ସମବାୟ ସଚିବ ଲେଖିଛନ୍ତି ଏ ଚିଠି। କାହିଁକି ଟାର୍ଗେଟ ପୂରଣ କରିନ, କାରଣ ଦର୍ଶାଅ। ଫସଲ ବୀମାର ଗାଇଡଲାଇନକୁ ଉଲ୍ଲଂଘନ କରି ପ୍ରଚାର ପ୍ରସାର କରିନଥିଲେ ବୀମା କମ୍ପାନୀ। ତା ସହ ଆବଶ୍ୟକ କର୍ମଚାରୀ ବି ରଖିନଥିଲେ। ତେଣୁ ଚାଷୀ ଯୋଜନା ବାବଦରେ ଠିକ୍ ସମୟରେ ଜାଣିପାରିଲେ ନାହିଁ। ଏହି ଅବହେଳା ପାଇଁ କାହିଁକି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ବୋଲି ଚିଠିରେ ପଚାରିଛନ୍ତି ସଚିବ। ବିଡ଼ମ୍ବନା ହେଉଛି, ଏବର୍ଷ ଖରିଫ ସରିଗଲା, ହେଲେ ସବୁ ଚାଷୀଙ୍କର ଫସଲ ବୀମାଭୁକ୍ତ ହୋଇପାରିଲା ନାହିଁ। ଆଉ ଏ ହେଉଛି ତାର ପ୍ରତିଫଳନ। ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଫସଲ ବୀମାର ଅବଧି ସରିଯାଇଥିବାରୁ ବୀମା କରିନଥିବା ଚାଷୀ ଏବେ ହତାଶ।
ଇନ୍ସୁରାନ୍ସ ଡେଟ୍ ପଳେଇଗଲା। ତାପରେ ଆମେ ଯେତେବେଳେ ଗଲୁ ଆରୁ ଡେଟ୍ ପଳେଇଗଲା ବୋଇଲେ ଇନ୍ସୁରାନ୍ସ କରିଥିଲେ ଆମେ ଦୁଇ ପଇସା ପାଇଥିତୁ। ତାପରେ ଖରା ଏଇଟା ଫେନ୍ ମରଡ଼ି ହେଲାନ।
ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଧାନ ଓ ଚିନାବାଦାମ ସହ 7ଟି ଫସଲର ବୀମାଭୁକ୍ତ କରୁଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ରାଜ୍ୟରେ ନିୟୋଜିତ ଅଛନ୍ତି 4ଟି କମ୍ପାନୀ। ପ୍ରାୟ 25 ଲକ୍ଷ ଚାଷୀଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରିବାକୁ ଲକ୍ଷ୍ୟ ରଖିଥିଲେ ସରକାର। ତେବେ ଟାର୍ଗେଟର ଅଧା ବି ପୂରଣ ହୋଇନାହିଁ। ପୋର୍ଟାଲ କାମ କରୁନଥିବାରୁ କେତେ ଚାଷୀଙ୍କର ବୀମା ହୋଇଛି ସେ ନେଇ ଅନ୍ଧାରରେ ରାଜ୍ୟ ସରକାର। ତେଣୁ ଏଥିପାଇଁ ବୀମା କମ୍ପାନୀକୁ ଦାୟୀ କରୁଛି ସମବାୟ ବିଭାଗ। ଖାଲି ଦାୟୀ କରୁନାହାନ୍ତି ତ କେନ୍ଦ୍ର ପାଖରେ ବି ଏନେଇ ଆପତ୍ତି ଉଠାଇଛନ୍ତି। ସମବାୟ ସଚିବ କେନ୍ଦ୍ର କୃଷି ସମବାୟ କୃଷକ କଲ୍ୟାଣ ବିଭାଗକୁ ଚିଠି ଲେଖି କମ୍ପାନୀ ବିରୋଧରେ ଫେରାଦ ହୋଇଛନ୍ତି। ଏପଟେ ବୀମା କମ୍ପାନୀ କିନ୍ତୁ ନିଜ ଦୋଷ ମାନିବାକୁ ନାରାଜ।
ଏଇ ବର୍ଷ ମଧ୍ୟ ତା ଲାଷ୍ଟ ଡେଟ୍ ବିଗତ କାଲି ଚାଲିଗଲା, କିନ୍ତୁ ସେମାନେ ସଫିସିଏଣ୍ଟ ମ୍ୟାନ୍ ପାୱାର ନ ଦେବା ହେତୁ ସବୁ ଚାଷୀ ଇନ୍ସୁରାନ୍ସ କରିପାରିଲେ ନାହିଁ। ସେ ଦୃଷ୍ଟିରୁ ବିଭାଗ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖାହେଇଛି।
ଯେତିକି ପ୍ରଚାର ପ୍ରସାର ସ୍କିମ୍ର କରିବା କଥା ଆମେ ପରିଷ୍କାର ଭାବରେ କରିଛୁ। ତା ସାଙ୍ଗରେ ଯେତିକି ଲୋକ ରଖିବା କଥା ମଧ୍ୟ ସେତିକି ରଖିଛୁ। ହୁଏତ ସେଥିରେ ଲୋକମାନେ ସେଇ ସ୍କିମ୍ ଦ୍ୱାରା ପ୍ରଭାବିତ ହେଇନାହାନ୍ତି କିମ୍ବା ଅନ୍ୟ କୌଣସି ଦୋଷ ତ୍ରୁଟି ଥାଇପାରେ, କିନ୍ତୁ କମ୍ପାନୀ ତରଫରୁ ଆମେ କୌଣସି ପ୍ରକାର ଅବହେଳା କରିନାହୁଁ।
ଜୁଲାଇ 31ରେ ସରିଛି ବୀମାର ଅବଧି। ଅଧିକ 15 ଦିନ ଅବଧି ବଢ଼ାଇବାକୁ ଖୋଦ୍ ମୁଖ୍ୟମନ୍ତ୍ରୀ କୃଷିମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏବେ ନଜର ଏ ଦିଗରେ କେନ୍ଦ୍ର କୃଷି ମନ୍ତ୍ରାଳୟ କି ନିଷ୍ପତ୍ତି ନେଉଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଭୀମସାର ଅଚଳାବସ୍ଥାକୁ ନେଇ ବାହାରି ପାରୁନାହିଁ କୌଣସି ସମାଧାନର ବାଟ। ଜିଦ୍ରେ ଅଡ଼ି ବସିଛନ୍ତି ଡାକ୍ତରୀ ଛାତ୍ର। ଜାରି ରହିଛି ଏବେ ଆନ୍ଦୋଳନ। ଆଉ ଏପଟେ ସମାନ୍ତରାଳ ଭାବରେ ଡାକ୍ତରୀ ଛାତ୍ରଙ୍କ ଆଭିମୁଖ୍ୟ ବିରୋଧୀ ଜନମତ ମଧ୍ୟ ତେଜିବାରେ ଲାଗିଛି। ପିଜି ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବିରେ ସମ୍ବଲପୁରରେ ଗଣଧାରଣା ହୋଇଥିବା ବେଳେ ଅତାବିରାରେ ବନ୍ଦ ପାଳନ ହୋଇଛି। ଆଉ ଏଭଳି ଅଚଳାବସ୍ଥା ଭିତରେ ଆଶ୍ୱସ୍ତି ଆଣିଛି ବୁର୍ଲାରେ ନୂଆ ଡାକ୍ତରଙ୍କର ଯୋଗଦାନ।
ଜଟିଳ ହେଉଛି ଭୀମସାର ଅଡୁଆ। ନିର୍ଦ୍ଦେଶକଙ୍କ ସପକ୍ଷରେ ଜନତା ତ ବିପକ୍ଷରେ ଡାକ୍ତରୀ ଛାତ୍ର। ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କ ଏକଛତ୍ରବାଦୀ ଆଚରଣ ଅଭିଯୋଗ କରି ତାଙ୍କୁ ପଦରୁ ହଟାଇବା ଦାବିରେ ଚତୁର୍ଥ ଦିନରେ ପହଞ୍ଚିଛି ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ପିଜି ଛାତ୍ରଛାତ୍ରୀଙ୍କ ସହ ସାମିଲ ହୋଇଛନ୍ତି ଏମବିବିଏସ୍ ପିଲା। ଶ୍ରେଣୀ ବର୍ଜନ କରି କଲେଜ ମୁଖ୍ୟ ଫାଟକ ଆଗରେ ଧାରଣା, ନାରାବାଜି। ଆଉ ଏହି ଆନ୍ଦୋଳନକୁ ଆଜି ଅଧିକ ବଳ ଦେଇଛି ଓମସା। ଡାକ୍ତରୀ ଛାତ୍ରଛାତ୍ରୀଙ୍କ ସପକ୍ଷରେ ବାହାରି ତୁରନ୍ତ ବିବାଦର ସମାଧାନ ଦାବି କରିଛି ସଂଗଠନ।
ଦାବି ତ ସେୟା ହିଁ ଆମର ଅଛି, ଦାବି ଆମର କେବେ ଚେଞ୍ଜ ହେଇନାହିଁ। ଯେଉଁ ସିଚୁଏସନ୍ ଆମକୁ ଅନଫେମିଲିଆର ହେଉଛି ତାକୁ ଆମେ ପ୍ରତିବାଦ କରି ଆସିଛୁ। ଏଇ ସିଚୁଏସନ୍ ସମାଧାନ ନ ହେବା ଯାଏଁ ଆମେ ଧାରଣାରେ ବସିଥିବୁ।
ଏପଟେ ଡାକ୍ତରୀ ଛାତ୍ରଙ୍କ ବିରୋଧରେ ଏକାଠି ହେଉଛି ଜନତାଙ୍କ ସ୍ୱର, ବଢୁଛି ନିର୍ଦ୍ଦେଶକଙ୍କ ପ୍ରତି ସମର୍ଥନ। ଇଏ ସମ୍ବଲପୁର ନେଲସନ ମାଣ୍ଡେଲା ଛକର ଦୃଶ୍ୟ। ପଶ୍ଚିମ ଓଡ଼ିଶା ନାଗରିକ କ୍ରିୟାନୁଷ୍ଠାନ କମିଟିର ଗଣଧାରଣା। ଏଥିରେ ସମ୍ବଲପୁର ସମେତ ବରଗଡ଼, ଝାରସୁଗୁଡ଼ା ଜିଲ୍ଲାର ଏକାଧିକ ସଂଗଠନର ପ୍ରତିନିଧି ସାମିଲ ହୋଇ ପିଜି ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆଉ ଇଏ ବରଗଡ଼ ଅତାବିରା ସହରର ଦୃଶ୍ୟ। ନିର୍ଦ୍ଦେଶକଙ୍କ ସପକ୍ଷରେ ଓ ଡାକ୍ତରୀ ଛାତ୍ରଙ୍କ ବିରୋଧରେ ରାଜରାସ୍ତାରେ ଜନତା। 6 ଘଣ୍ଟା ପାଇଁ ସହରରେ ବନ୍ଦ ପାଳନ।
କିଛି କରିପାରିବେ ନାହିଁ। ଯଦି ବହିଷ୍କାର ଦାବି କରିବେ ଏବଂ ଯଦି ବହିଷ୍କାର ହେଇଯିବେ, ଆନ୍ଦୋଳନ ତୀବ୍ରତର ହେବ ଓ ପୁରା ଏଣ୍ଟାୟାର ପଶ୍ଚିମ ଓଡ଼ିଶାରେ ହେବ, କେହି ସମ୍ଭାଳି ପାରିବେ ନାହିଁ। ଆଉ ୟାଙ୍କର ପାୱାର ବି ନାହିଁ ତାକୁ ଇଏ କରିବାକୁ।
ଡାକ୍ତରୀ ଛାତ୍ରଙ୍କ ଆନ୍ଦୋଳନ ଓ ଧାରଣା ଭିତରେ ଆଜି କାର୍ଯ୍ୟରେ ଯୋଗ ଦେବାରେ ଲାଗିଛନ୍ତି ନୂଆ ଡାକ୍ତର। ମେଡିକାଲରେ ସ୍ୱାସ୍ଥ୍ୟସେବା ବ୍ୟାହତ ହେବା ଆଶଙ୍କାରେ ବିକଳ୍ପ ସ୍ୱରୂପ ରାଜ୍ୟ ସରକାର 116 ଜଣ ଡାକ୍ତରଙ୍କୁ ଭୀମସାରରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେବା ପରେ ଏମାନଙ୍କ ଭିତରୁ କିଛି ଡାକ୍ତର ଆଜି ଡ୍ୟୁଟି ଆରମ୍ଭ କରିଛନ୍ତି।
ଦାୟିତ୍ୱ ଡାକ୍ତର ହିସାବରେ ନିର୍ବାହ କରିବାକୁ ପଡ଼ିବ। ତା ସଙ୍ଗେ ସଙ୍ଗେ ମୋର ଛାତ୍ରମାନଙ୍କର ଯାହା ବି ସମସ୍ୟା ଅଛି ତା ଦିଗରେ ତାର ଦୂର କରିବା ପାଇଁ ସରକାରଙ୍କୁ ଏବଂ ଡାଇରେକ୍ଟର ମହୋଦୟକୁ ଅନୁରୋଧ କରୁଛି, ଯଥାଶୀଘ୍ର ତାଙ୍କ ସମସ୍ୟା ନିବାରଣ କରନ୍ତୁ।
ସୁଚିନ୍ତିତ ଉପାୟରେ ସବୁ ଡିପାର୍ଟମେଣ୍ଟରୁ ପଠାଇଛନ୍ତି, ମେଡ଼ିସିନ, ଗାଇନିଂ, ସର୍ଜରୀ, ଅର୍ଥୋପେଡ଼ିକ୍ସ ସବୁ ଡିପାର୍ଟମେଣ୍ଟରୁ ପଠାଇଛନ୍ତି। ତେଣୁ ସେମାନଙ୍କୁ ଆମେ କନସର୍ନ ଏଚ୍ଓଡିକୁ ଆମେ ଜଏନିଂ ଲାଗି ଆମେ ଅର୍ଡ଼ର କରିଦେଇଛୁ। କନସର୍ନ ଏଚ୍ଓଡି ତାଙ୍କୁ ବିଭିନ୍ନ ଜାଗାରେ ତାଙ୍କୁ ଡ୍ୟୁଟି ଦେବେ, ଇନଡୋର, ଆଉଟଡୋର, ଏମର୍ଜେନ୍ସି ତାଙ୍କର ସେ ଡିଷ୍ଟ୍ରିବ୍ୟୁଟ୍ କରିବେ।
ଭୀମସାର ନିର୍ଦ୍ଦେଶକ ଓ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚାଲିଥିବା ଏ ଅଡୁଆ କେବେ ଛିଡୁଛି ଏବେ ତା ଉପରେ ନଜର। ବରଗଡ଼ରୁ ଦୀପକ ଶର୍ମା ଓ ବୁର୍ଲାରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ଥମୁନାହିଁ ବଜ୍ରାଘାତ ମୃତ୍ୟୁ। ଆଜି ପୁଣି ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରାଘାତରେ ଯାଇଛି 8ଟି ଜୀବନ। ମୃତକଙ୍କ ମଧ୍ୟରେ ବାଲେଶ୍ୱରରୁ 2, କେନ୍ଦ୍ରାପଡ଼ାରୁ 2, ଜଗତସିଂହପୁର, ଗଞ୍ଜାମ ଏବଂ କେନ୍ଦୁଝର ଜିଲ୍ଲାରୁ ଜଣେ ଲେଖାଏଁ ଅଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ଚାଷ ଜମିରେ କାମ କରୁଥିବା ବେଳେ ବଜ୍ରାଘାତର ଶିକାର ହୋଇଛନ୍ତି। ବାଲେଶ୍ୱର ଓଡ଼ଶାଳ ଗାଁର ଶମ୍ଭୁନାଥ ମୁଦୁଲି ଚାଷ କାମ କରୁଥିବା ବେଳେ ବଜ୍ରପାତ ହୋଇଥିଲା ଏବଂ ସେହିପରି ସହଦେବ ଖୁଣ୍ଟା ଥାନା କାସିମପୁରରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ବସ୍ତା ଥାନା ଦେପଡ଼ା ଗାଁରେ ଜଣେ ଭାଇ ମୃତ ଏବଂ ଜଣେ ଗୁରୁତର ଅଛନ୍ତି। କେନ୍ଦ୍ରାପଡ଼ା ତଳପଡ଼ା ଓ ପାରାଦୀପ ହାଣ୍ଡିଆ ଗାଁରେ ଚାଷ କରୁଥିବା ବେଳେ 2 ଜଣଙ୍କର ଜୀବନ ଯାଇଛି। ସେହିପରି କାଠିଆପଡ଼ାରେ ବିଲରେ କାମ କଲାବେଳେ ଜଣଙ୍କର ଜୀବନ ଯାଇଛି। ଗଞ୍ଜାମ କରପଡ଼ା ପଞ୍ଚାୟତର ବଡ଼ଶଙ୍ଖ ଗାଁରେ ବଜ୍ରାଘାତରେ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଥିବା ବେଳେ କେନ୍ଦୁଝର ସଦର ଥାନା ଜଡ଼ିପଦା ଗାଁରେ ବାଳକର ଜୀବନ ଯାଇଛି। ଗତ ରବିବାର ଏବଂ ସୋମବାର ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରାଘାତରେ 34 ଜଣଙ୍କର ମୃତ୍ୟୁ ଘଟିଥିଲା। ଆଜିକୁ ମିଶାଇ 4 ଦିନରେ ରାଜ୍ୟରେ 42 ଜଣଙ୍କର ଜୀବନ ଯାଇଛି। ରାଜ୍ୟରେ 13 ଛୁଇଁଛି ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ସଂଖ୍ୟା। ଆଜି ଆସିଥିବା 4ଟି ସାମ୍ପୁଲରୁ ଗୋଟିଏ ପଜିଟିଭ୍ ବାହାରିଛି। ଏଯାବତ ଆସିଥିବା ମୋଟ 128ଟି ସାମ୍ପୁଲରୁ 13ଟି ପଜିଟିଭ୍ ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ଗତକାଲି ରାଜଧାନୀରେ 5 ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହେବା ପରଠାରୁ ତତ୍ପର ହୋଇପଡ଼ିଛି ସ୍ୱାସ୍ଥ୍ୟ ବିଭାଗ। ରୋଗ ଯେମିତି ଅଧିକ ନ ବ୍ୟାପେ ସେଥିପାଇଁ ସଚେତନତା ମଧ୍ୟ ଆରମ୍ଭ କରାଯାଇଛି। ସବୁ ସରକାରୀ ମେଡିକାଲରେ ସ୍ୱତନ୍ତ୍ର ବେଡ୍ ସହିତ ଭେଣ୍ଟିଲେଟର ଏବଂ ମେଡିସିନର ବ୍ୟବସ୍ଥା କରାଯାଇଥିବା ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତା ସହିତ ଯେଉଁମାନେ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ସେଠାକୁ ମଧ୍ୟ ମେଡିସିନ ଦିଆଯାଉଛି।
ଡାକ୍ତର ପ୍ଲସ୍ ପାରାମେଡ଼ିକ୍ସମାନଙ୍କୁ ଦିଆଯାଇଛି। ତାର ଲକ୍ଷଣ, ତାର ପ୍ରିଭେନ୍ସନ୍, ତାର ଚିକିତ୍ସା, ଡାଇଗ୍ନୋସିସ୍, ଚିକିତ୍ସା ପିଏସ୍ସିଠୁ ଆରମ୍ଭ କରିକିରି ଆମେ ସିଏସ୍ସି, ହେଡ଼କ୍ୱାର୍ଟର ଆଉ ସବ୍ ଡିଭିଜନ ହସ୍ପିଟାଲ, ମେଡ଼ିକାଲ କଲେଜରେ ବ୍ୟବସ୍ଥା କରିଛୁ।
ପ୍ରାୟ ବର୍ତ୍ତମାନ ସମସ୍ତ ଯାହା ଯାହା ଦରକାର ସବୁ ଆମେ ରେଡ଼ି କରି ରଖିଛୁ। ତା ଭିତରେ ରହିଲା ସ୍ପେଶିଆଲ ୱାର୍ଡ଼, ସ୍ୱାଇନ୍ ଫ୍ଲୁ ପାଇଁ ଆମେ ସ୍ପେଶିଆଲ ୱାର୍ଡ଼ 5 ବେଡେଡ଼ ୱାର୍ଡ଼ ରଖିଲୁ ଏବଂ ତା ପାଇଁ ଷ୍ଟାଫ୍ ମଧ୍ୟ ଇୟର ମାର୍କ କରିଦେଇଛୁ ଏବଂ ୱାର୍ଡ଼ ଭିତରେ ସମସ୍ତ ପ୍ରକାର ଜିନିଷ starting from cap, mask, apron ଏବଂ ଏଣ୍ଟ୍ରି ଏକ୍ଜିଟ୍ ଏ ସବୁ ଯାକ ଆମର ଅଲରେଡ଼ି ଇୟର ମାର୍କ ହେଇଯାଇଛି।